ଅକ୍ଷୟ କୁମାରଙ୍କ ସ୍ଥାନ ନେଇଥିଲେ ଅଜୟ ଦେବଗନ। ଚମକିଲେ ଅଜୟ ଦେବଗନ, ଫିଲ୍ମ ହେଲା ହିଟ୍। ଆଜି ମଧ୍ୟ ଅବସୋସ କରନ୍ତି ଅକ୍ଷୟ କୁମାର। ବଲିଉଡର ଗୋଟିଏ ଫିଲ୍ମ ଅକ୍ଷୟ କୁମାରଙ୍କୁ ଆଜି ମଧ୍ୟ ଦୁଃଖ ଦେଉଥିବା ବେଳେ ଅଜୟ ଦେବଗନଙ୍କୁ ଦର୍ଶକଙ୍କ ମହଲରେ ସଦା ସ୍ମରଣୀୟ କରି ରଖିଛି। ଅଜୟ ଦେବଗନ ଏହି ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରି ରାତାରାତି ଘରେ ଘରେ ପରିଚିତ ହୋଇଯାଇଛନ୍ତି। କିନ୍ତୁ ଏହି ଫିଲ୍ମର ଅଫର ପ୍ରଥମେ ଅକ୍ଷୟ କୁମାରଙ୍କୁ ମିଳିଥିଲା। ଦୁର୍ଭାଗ୍ୟବଶତଃ ଶେଷ ସମୟରେ ଅକ୍ଷୟ କୁମାରଙ୍କ ସ୍ଥାନରେ ପ୍ରଯୋଜନା ସଂସ୍ଥା ଅଜୟ ଦେବଗନଙ୍କୁ ନେବା ପାଇଁ ସ୍ଥିର କରିଥିଲା। ତେବେ ଏଥିରୁ ଆପଣମାନେ ବେଶ ଭଲ ଭାବେ ବୁଝିପାରୁଥିବେ ଆମେ କେଉଁ ଫିଲ୍ମ କଥା କହୁଛୁ। ଫୁଲ ଔର କାଣ୍ଟେ ବଲିଉଡର ହିଟ୍ ଫିଲ୍ମ ମଧ୍ୟ ଗଣାଯାଉଥିବା ଏହି ଫିଲ୍ମଟି ଆଜି ମଧ୍ୟ ଦର୍ଶକେ ମନେ ପକାନ୍ତି। ବକ୍ସ ଅଫିସରେ ହିଟ୍ ହୋଇଥିବା ଏହି ଚଳଚ୍ଚିତ୍ରର ଗୀତଗୁଡ଼ିକ ଆଜି ମଧ୍ୟ ଶ୍ରୋତାମାନେ ଗୁଣୁଗୁଣାଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି କି ଫୁଲ ଔର କାଣ୍ଟେ ଫିଲ୍ମ ପାଇଁ ଅକ୍ଷୟ କୁମାରଙ୍କୁ ଅଫର ମିଳିଥିଲା। ସେ ଏହି ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିବାର ଆଶା ରଖିଥିଲେ। ଫିଲ୍ମର ସୁଟିଂ ପାଇଁ ଆଗ୍ରହର ସହ ସବୁ ପ୍ରସ୍ତୁତି କରିସାରିଥିଲେ ଅକ୍ଷୟ କୁମାର। କିନ୍ତୁ ଶେଷ ସମୟରେ ପ୍ରଯୋଜନା ସଂସ୍ଥା ପକ୍ଷରୁ ତାଙ୍କୁ ଯାଇଥିଲା ଫୋନ୍ କଲ୍, ଆଉ ସୁଟିଂକୁ ଆସିବାକୁ ମନା କରାଯାଇଥିଲା। ତାଙ୍କ ବଦଳରେ ସେମାନେ ଅଲଗା ହିରୋଙ୍କୁ ନେଉଥିବା କହିଥିଲେ। ଆଉ ଏହି ଫିଲ୍ମରେ ଅଜୟ ଦେବଗନଙ୍କୁ ହିରୋ ଭାବେ ପ୍ରଯୋଜନା ସଂସ୍ଥା ଅଫର କରିଥିଲା। ଅଜୟ ଦେବଗନଙ୍କ ଏହି ଫିଲ୍ମଟି 1991 ମସିହାରେ ବକ୍ସ ଅଫିସରେ ଭଲ ରୋଜଗାର କରିବା ସହ ଦର୍ଶକଙ୍କ ମହଲରେ ଆଦୃତ ମଧ୍ୟ ହୋଇଥିଲା, ଯାହାକି ଅକ୍ଷୟ କୁମାରଙ୍କୁ ବହୁଳ କ୍ଷତି ସହିବାକୁ ପଡ଼ିଥିଲା। ଆଜି ମଧ୍ୟ ଅକ୍ଷୟ କୁମାର ଏହି କଥା ଅନେକ ଇଣ୍ଟରଭ୍ୟୁରେ କୁହନ୍ତି। ଅନ୍ୟପଟେ ସେହି ବର୍ଷ ଅକ୍ଷୟ କୁମାର ସୌଗନ୍ଧ ଫିଲ୍ମ ଜରିଆରେ ବଲିଉଡରେ ଏଣ୍ଟ୍ରି କରିଥିଲେ। କିନ୍ତୁ ଦୁଃଖର ବିଷୟ କି ଏହି ଫିଲ୍ମଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। ଗୋଟିଏ ପଟେ ପ୍ରଥମେ ଅଫର ମିଳିଥିବା ଫିଲ୍ମଟି ଅନ୍ୟ ଜଣଙ୍କୁ ଦିଆଗଲା, ଆଉ ଗୋଟିଏ ପଟେ ଯେଉଁ ଫିଲ୍ମ ଜରିଆରେ ଡେବ୍ୟୁ କଲେ ତାହା ଫ୍ଲପ୍ ହେଲା। ଏଣୁ ଆଜି ମଧ୍ୟ ଅକ୍ଷୟ ସେହି ଦୁଃଖ କଥା ଇଣ୍ଟରଭ୍ୟୁରେ କୁହନ୍ତି। ତେବେ ସେ ଯାହା ବି ହେଉ, ପରବର୍ତ୍ତୀ ସମୟରେ କଠିନ ପରିଶ୍ରମ ବଦଳରେ ଅନେକ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅକ୍ଷୟ କୁମାର। ଖିଲାଡ଼ି ଷ୍ଟାର ଭାବେ ଘରେ ଘରେ ପରିଚିତ ଅକ୍ଷୟ କୁମାର ଅନେକ କମେଡି ଫିଲ୍ମ ଜରିଆରେ ଦର୍ଶକଙ୍କୁ ମଧ୍ୟ ହସାଇଛନ୍ତି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.